ମୋ ଭଉଣୀ ଯେବେ ମୋର ପାଟ ଗେଲରିଆ। ଏଇଟା ତା ଜେଜେମା କରିଲେ ବିଚାର, ଦୈବ ଯୋଗେ ନୟନା ଦେ ଯୋଡ଼ି ଦେଲା କର। ଆଗୋ କପାଳରେ ଲେଖା ମୋର ମା ଥିଲା ଦେଇ, ଏବେ କେଉଁ କରି ମତେ ଜନ୍ମ ଦେଲୁ ଫେରି। ଆରେ ଚନ୍ଦନ ନୟନା ରାଣୀ ମନ ସୁଖାଇଣା, କେଡ଼େ କଥା କଲା ମା ଦଣ୍ଡ ଦେବ ବାନା। ବାବୁରେ, ସେଦିନ ଠାରୁ ପୁଣି ଖୁଲଣାର ବାସ, ଗର୍ଭବାସ ହୋଇଗଲା ଖୁଲଣା ବଚ୍ଚା। ମାସକର ପୁଣି ଗର୍ଭବତୀ ହୋଇ ସେଦିନ ଖୁଲଣା ମନେ ବିଚାର ହସ କଉ ଏକ ଦୋଷ ରାଜା ସଙ୍ଗେ ହେଲେ। ଭୁବନେଶ୍ୱର ରାଜା ତାଙ୍କୁ ଯେତେ କହିଲେ। ବାପ ଯେତେବେଳେ ଗର୍ଭବାସ ଅଛି ଖୁଲଣା, ଦୈବ ଯୋଗେ ନୟନା କଣ କଲା? ଥରେ ସୁମନା ବୋଲି ଦାସୀ ଜଣକୁ ତା ପାଖରେ ଲଗେଇଲା। କହିଲା, ୟାର ଲେଖା ବୁଝିବୁ ଗୋ ମୋ ସୁମନା ବହଳା, ସବୁବେଳେ ପାଶେ ଥିବୁ ୟାର ଗଳା ମାଳା। ଆଉ ସେଦିନ ନୟନା କରିଲା ବିଚାର, ଆରେ ଦୈବ ଯୋଗେ ନୟନା ମନେ ହେଲା ସ୍ଥିର। ବୋଇଲା, ୟା ଗର୍ଭରେ ଯଦି ପୁତ୍ର ହୋଇବ ଜାତ ଲୋ ତୋତେ ହୋଇବ, ଜାତ ଲୋ ତୋତେ ହୋଇବ ଜାତ, ମୋ ପରେ ମୋ ପ୍ରାଣ ପରା ଖାଇ ତୋର ମତ। ଆରେ ସେଦିନ ନୟନା ତାଙ୍କୁ ଗଲେଣି କହି, ଏବେ ପରପଟ ଯୋଡ଼ିଗଲା ବହୁମତ। ପରେ ରାଜାକୁ ଡାକିଲା ଯେବେ ନୟନା ମଲା, କିମ୍ବା ଦୈବ ଯୋଗରେ ରାଜା କଲେ ଡକଣା। ରାଜା ସଙ୍ଗତରେ ନୟନା କରୁଛି ବିଚାର, କରୁଛି ବିଚାର। ଶୁଣ ରାଜ ମଙ୍ଗେଲୁ ମୋର ଯେ ପ୍ରାଣେଶ୍ୱର, ତୁମ୍ଭେ ଯଦି ରହିବ ଘର ମଧ୍ୟରେ,
ଏଇଟା କ'ଣ କ୍ୟାପଚର?
ଆମ୍ଭେ କେମନ୍ତ ବଞ୍ଚିବା କୁହ ଏ ଘର ଥରେ।
ନହେଲେ ଷ୍ଟିଲ୍ ବି ନେଇ ପାରିବେ ନା ଏଇଟା ତଳୁରା।
ତୁମେ ବଣିଆ ଲୋକ ବେପାର କର ଦେଖ, ବଣିଆ ରାଜ ନୋହେ ବେପାର ଯିବ ଲୋକ। ଆରେ ସେଦିନ ଆଗ ତିଆର କର ନୌକା ବୋଲି କହି। ହଇରେ ରାଜା କଥା ଶୁଣି ନୟନା କହୁଛି, ବାପ ବାଢ଼େଇ ଲୋକ ଗୁଡ଼େ ଡାକି ନ ଦେଉ। ଡାକିଲା ବିଶ୍ୱକର୍ମା, ହଇରେ ନୟନା ବଣା ବୋଇଲା, ଆସ ଆସ ବିଶ୍ୱକର୍ମା ଯେ ବଣା ମାଣା। ନମସ୍କାର ଆଜ୍ଞା। ଯାଇ ଡାକିନ ବାପ ନୈୟା ତିଆର କରିଲା ବହନ। ହଇରେ ନୌକା ଗୋଟିଏ ତୈୟାର ବେଲେ କରି, ତୈୟାର ବେଲେ କରି। ରାଜା କହିଲା, ଯଦି ଯିବି ମୋ ସୁନା ଗୋରି, ମୋର ବଚନ ଶୁଣିବୁ ଫିରିଲୋ ସୁନ୍ଦରୀ, ମୋ ବଚନ ଶୁଣିବୁ। କାଲି ଦିନ ଯା ହୁମ୍ବରେ ରହିଲା ନୟନା ମାସ। ବାପ ମାହାଣ ସହିତ ଏବେ କରିଲା ନୌକା, ଦୈବ ଯୋଗରେ ତାକୁ ବନ୍ଦାଇ ନାହିଁ। ନୟନା ବୋଲଇ, ମୋ ପ୍ରାଣ ଧନ, ମୋ ପ୍ରାଣ ଧନ, ଯିବ ଯଦି ବାପ ଘୋର ବନ, ସେ ଘୋର ବନ। ହଇରେ କାଲି ଯାଇଥିଲି ଭରସା ମୁଟ ନିର୍ମଳ ଝାଡ଼ା, ବାପ ସେ ଗ୍ରାମେ ଯାଇଲି ଗାହାଣୀ ଯୋଗେ 12 ଘଣ୍ଟର। ନୟନାକୁ ଏବେ ଯେ ଧନେଶ୍ୱର ଦେଉଛି କହି, ଯୋଦିନ ଯିବି ଗୋ ନୟନା ମୁଁ ତ ବିଦେଶ ରହି। ଖୁଲଣା ତାରି ସାନ ଭଉଣୀ ଝିଅ ସମାନ, ପାରିବୁ ନୟନା କହୁଛି ତୋତେ ବାରତା ମାନ। ସେ ବାରତା ଯଦି ଶୁଭିବ ସଖା ବିରିଡ଼ି ନାଦ, ଶୁଣଲୋ ନୟନା ମୋହର ବାଣୀ ଏବେ ତୁ ଆସ। ଦୈବ ଯୋଗରେ ନୟନା ବେଗେ ପଳାଇ ଗଲା, ସୁବର୍ଣ୍ଣ ଥାଳିରେ ଅର୍ଘକୁ ବାପ ହସ୍ତେ ଧରିଲା। ଆରେ ହସ୍ତେ ଧରି ନୟନା ଯେ କଲା ବିଚାର, ବାବୁ କଲା ବିଚାର।
ବାପ ସମୁଦ୍ର ପାଇଁ। ହରେ ସେଦିନ ଦେବଣିଆ ରାଜନ ଚଲିଗଲା ନୌକା ଉପରେ ଦେବେ ପ୍ରବେଶ କଲା। ଆରେ ନୌକାକୁ ସମୁଦ୍ରରେ ଛାଡ଼ିଦେବେ ନେଇ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ନାମକୁ ଡାକିବ ରାଜା ସେ ତ ଜୟ ଜଗନ୍ନାଥ। ଆରେ ଜୟ ଜଗନ୍ନାଥ ଏବେ ନାମକୁ ଘୋଷିଲା ରେ, ନାମକୁ ଘୋଷିଲା। ଏନେ ରାଜା ପୁଣି ବାପ ନୌକା ବସିଲା। ରାଜାଙ୍କର ଘର ଲୁଟ, ରାଜାଙ୍କର ଘର ଲୁଟ ଅଟଇ କାଳିକା ସତ। ଆରେ ସେ କାଳିକା ନାମ ରଜା ଛାଡ଼ି ନନ୍ଦନା ଦୈବ ଯୋଗରେ ପହଞ୍ଚି ଭଲା। ରଜା ବୋଇଲା ଘୋଷନ୍ତି ଏବେ ନାମକୁ ତିଳେ। ହରେ ସମୁଦ୍ର ମଧ୍ୟରେ ନୌକାକୁ ଛାଡ଼ନ୍ତି। ଆଉ ଯାଅ ଯାଅ ରାଜା ବୋଲି ନୟନା କନ ବନ୍ଦାପନା କରି ବାପ ନୟନା ଫେରିଗଲା। ରାଜନ ଏବେ ନୌକାରେ ବସିନ ପଡ଼ି। ହରେ ସମୁଦ୍ର ମଧ୍ୟରେ ନୌକା ଯାଉଅଛି। ଏଣେ ରଜା ବାପ ଯେବେରେ ସମୁଦ୍ର ଯାଉଛି। ଏକ ସାତ ସମୁଦ୍ର ତୋରେ ଧୂଆଁ ନାଳ। ହରେ ପାରି ହେବ ଧନେଶ୍ୱର ଯାଇ କେବ। ଆରେ ବସିଲା ରାଜନ ନୌକା ଉପରେ। ଆରେ ଦୈବ ଯୋଗେ ନୌକା ସମୁଦ୍ରରେ ଚାଲେ। ଆରେ ସେଦିନ ରାଜନ ନୌକାରେ ଯାଉଛି। କେବେ କଥା ବୋଲି ମା କହୁଅ ରହରେ ମଙ୍ଗଳା। ରାଜାଙ୍କୁ ଦେଲା କହି ତୋତେ କୋଉ ଜଗନ୍ନାଥ ଏବେ ରଖିବ ଯାଇ। ଆରେ ସେଦିନ ମଙ୍ଗଳା ମନେ ଚିନ୍ତା କରିଲା, ଏ ଯୋ ନୌକା ବାହୁଥିଲା ରାଜନ ଦେଭନ ବାପ ବିରୂପା ବେଶରୁରେ ପଳାଇନା, ଆରେ ଘାଗରା ବେଶରୁରେ ପଳାଇଣ ଗୋ ମା। ହରେ ବିରୂପା ବେଶରେ ନୌକା ଯେ ଲାଗି, ଯେବେ ବିରୂପା ବେଶରେ ନୌକା ଲାଗିଅଛି, ଇଏ ତ ମଙ୍ଗଳା ଜନନୀ ବିୟା କଲେ ବୁଝତି। ଆରେ ମାୟା ଭିଆଇଲା ଏ ତ ମଙ୍ଗଳା ମାତା, କରପତ୍ର ଯୋଡ଼ି ଦେଲା ଏବେ ଧନେଶ୍ୱର। ବାପ ଦୈବ ଯୋଗେ ଧନେଶ୍ୱର ନୌକା ଥିଲା, ସେଠି ପଦ୍ମ ଫୁଲ ଗୋଟିଏ ସମୁଦ୍ରେ ଫୁଟିଲା। ବାପ ସେ ପଦ୍ମ ଫୁଲରେ ମା କରି ଆସନ, ହରେ ବସିଲା ଏ ପାର୍ବତୀର ନନ୍ଦନ। ବଡ଼ ସୁନ୍ଦର ରୂପକୁ ସେ କରୁଛି ଧାରଣ। ରାଜା ଦେଖିଲା ପଦ୍ମ ଫୁଲ ଫୁଟିଛି ବହୁ। ହରେ ସମୁଦ୍ରରେ କେବେ ପଦ୍ମ ଫୁଲ ଫୁଟଣି। ରାଜା ଛାନିଆ ହୋଇଲା ବାପ ସମୁଦ୍ରେ ମନ। ଏବେ ତାଟକା ହୋଇଲା